ରାଜ୍ୟ ଗୃହ ବିଭାଗର ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟାୟିକ ତଦନ୍ତ କମିଶନ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରେକର୍ଡରୁ ନିଖୋଜ ହୋଇଯାଇଥିବା ନେଇ ଏକ ଆନୁଷ୍ଠାନିକ ଅଭିଯୋଗ ହୋଇଛି। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଏହି ଘଟଣା ସମ୍ପର୍କରେ ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ଏକ ଏଫଆଇଆର୍ ଦାଖଲ କରି ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଗାୟବ ହୋଇଯାଇଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ହେଉଛି ନାଇଡୁ କମିଶନ ରିପୋର୍ଟ, କନ୍ଧମାଳ ଜିଲ୍ଲା ଜାଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଅନ୍ୟମାନଙ୍କ ହତ୍ୟାକାଣ୍ଡ ମାମଲାର ନ୍ୟାୟିକ ତଦନ୍ତ ରିପୋର୍ଟ। ଅନ୍ୟଟି ହେଉଛି ଆରଡିସି ତଦନ୍ତ ରିପୋର୍ଟ, ଯାହା ଭୁବନେଶ୍ୱର ସମ୍ ହସ୍ପିଟାଲ ଆଣ୍ଡ ମେଡିକାଲ କଲେଜରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଘଟଣାର ସରକାରୀ ତଦନ୍ତ ରିପୋର୍ଟ। ତେବେ ଥାନାରେ ଦାଖଲ ଅଭିଯୋଗ ପତ୍ର ଅନୁସାରେ ପ୍ରଶାସନିକ ନିୟମ ଅନୁସାରେ ଦୁଇଟି ରିପୋର୍ଟ ଗୃହ ବିଭାଗ ପକ୍ଷରୁ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ଜରିଆରେ ସିଏମ୍ଓଙ୍କୁ ପଠାଯାଇଥିଲା। ନାଇଡୁ କମିଶନ ରିପୋର୍ଟକୁ 2016 ମସିହା ସେପ୍ଟେମ୍ବର 16ରୁ 19 ମଧ୍ୟରେ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ରିପୋର୍ଟକୁ 2018 ମସିହା ମେ 23ରୁ 24 ମଧ୍ୟରେ ସିଏମ୍ଓକୁ ହସ୍ତାନ୍ତର କରାଯାଇଥିଲା। ସେହି ସମୟ ମଧ୍ୟରେ ସିଏମ୍ଓକୁ ପଠାଯାଇଥିବା ଅନ୍ୟ ସମସ୍ତ ଫାଇଲ 2024 ଜୁନ୍ 4 ତାରିଖ ଯଥା ଓଡ଼ିଶା ବିଧାନସଭା ନିର୍ବାଚନର ଭୋଟ ଗଣତି ଓ ସରକାର ବଦଳିବା ସମୟରେ ଗୃହ ବିଭାଗକୁ ଫେରସ୍ତ ଆସିଥିଲା, ଗୃହ ବିଭାଗ ଦର୍ଶାଇଛି। କିନ୍ତୁ ଅନେକ ସନ୍ଧାନ ପରେ ମଧ୍ୟ ଏ ଦୁଇଟି ନିର୍ଦ୍ଦିଷ୍ଟ ନ୍ୟାୟିକ ରିପୋର୍ଟ ମିଳିପାରିନାହିଁ। ଯୁଗ୍ମ ସଚିବଙ୍କ ଅଭିଯୋଗ ଅନୁସାରେ ଏହି ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବିଜଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବରେ ସେଠାରୁ ହଟାଯାଇଛି, ଲୁଚାଇ ରଖାଯାଇଛି କିମ୍ବା ନଷ୍ଟ କରିଦିଆଯାଇଛି ବୋଲି ଯଥାର୍ଥ ସନ୍ଦେହ କରାଯାଉଛି। ନ୍ୟାୟିକ କମିଶନଙ୍କ ଦ୍ୱାରା ପ୍ରସ୍ତୁତ ଏଭଳି ସାର୍ବଜନୀନ ରେକର୍ଡ ଗାୟବ ହେବା ଗମ୍ଭୀର ବିଷୟ। ଘଟଣାରେ ସରକାରୀ ରେକର୍ଡର ଅନଧିକୃତ ଅପସାରଣ, ଅପରାଧିକ ବିଶ୍ୱାସଭଙ୍ଗ ଓ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରିବାକୁ ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ତେବେ କ୍ୟାପିଟାଲ ଥାନା ପୋଲିସ ଅଭିଯୋଗପତ୍ର ଗ୍ରହଣ କରି ପ୍ରାଥମିକ ଡାଏରୀଭୁକ୍ତ କରିଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।